ଆପଣଙ୍କୁ ଲାଗୁଥିବ ଏ କୌଣସି ପଡ଼ିଆର ଦୃଶ୍ୟ, କିନ୍ତୁ ଆପଣଙ୍କ ନଜର ଧୋକା ଖାଉଛି। ଏହା ହେଉଛି ଅଧା ନିର୍ମିତ ଡ୍ରେନେଜର ଦୃଶ୍ୟ। ଏଥର ଭାବନ୍ତୁ କେମିତି ଜଳ ନିଷ୍କାସନ ହେଉଥିବ ଆଉ କେମିତି କାମ ହେଉଥିବ। ଆଉ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବେନୁପାଳ ତିନୋଟି ୱାର୍ଡର ଦୃଶ୍ୟ। ବର୍ଷା ଦିନ ଆସିଲେ ପାଣିରେ ବୁଡ଼ିବ ଚାଷ ଜମି। କେଉଁଠି ଡ୍ରେନେଜ ନିର୍ମାଣ ହୋଇନାହିଁ ତ ଆଉ କେଉଁଠି ଅଧାଗଢ଼ା ହୋଇ ପଡ଼ି ରହିଛି ତ ଆଉ କେଉଁଠି ନିର୍ମାଣ ହୋଇଥିବା ଡ୍ରେନେଜ ପୋତି ହୋଇଗଲାଣି, ଯାହାଫଳରେ ନିମ୍ନମାନର କାର୍ଯ୍ୟ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଗକୁ ବର୍ଷା ଦିନ ଥିବାରୁ ଡ୍ରେନେଜ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇପାରିଲା ନାହିଁ। ତେବେ ଏହି ଡ୍ରେନେଜ ନିର୍ମାଣ ପାଇଁ 83,98,663 ଏବଂ 84,38,447 ଟଙ୍କାର ବ୍ୟୟ ଅଟକଳ ରହିଛି। ହେଲେ ଏହି କାର୍ଯ୍ୟକୁ ଦେଖିଲେ ଲାଗୁଛି ଯେପରି ଠିକାଦାର ଜେଇଙ୍କ ଚୋରା ପିରତି ଚାଲିଛି। ଏହି ନିର୍ମାଣ କାର୍ଯ୍ୟ ଏକ ଠିକାଦାର କରୁଥିବା ବେଳେ ଏଭଳି ନିମ୍ନମାନର କାର୍ଯ୍ୟକୁ ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ଆମ ପ୍ରତିନିଧି ଡ୍ରେନେଜ ବିଭାଗର ଜେଇଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନାହିଁ। କେବଳ ଏହି ଡ୍ରେନେଜ ସମସ୍ୟାଟି ଦୀର୍ଘ ବର୍ଷ ଧରି ଲାଗି ରହିଥିବାରୁ ଗ୍ରାମବାସୀ ବର୍ଷା ଦିନରେ ଜଳବନ୍ଦୀ ଘେରରେ ରହି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଭଳି ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ କିଏ? ଠିକାଦାର ଜେଇଙ୍କ ମଧ୍ୟରେ ରହିଛି କି କିଛି ଭିତିରି ସମ୍ପର୍କ? ତେବେ ଏହି ଡ୍ରେନ୍ ସମସ୍ୟାର କେବେ ସମାଧାନ ହେଉଛି ତାକୁ ହିଁ ଅପେକ୍ଷା।
ଏ କେନାଲ ଯେଉଁ ଖୋଳା ହେଉଛି, ଗଭୀର 4 ଫୁଟ ଖୋଳା ହେଉଛି, ଚଉଡ଼ା 12 ଫୁଟ ଜାଗାରେ 10 ଫୁଟ ବି ହେଇଛି। ଆଉ ଆମେ ଯେଉଁ ଜାଗାରେ କେନାଲ ଯାଇ ପହଞ୍ଚିବା କଥା ସେ ଜାଗା ଯାଇପାରୁନି, ଉଞ୍ଚ ଜାଗାରେ ରହିଛି, ପାଣି ତ ଯିବନି, ଉଞ୍ଚ ଜାଗାରେ ନେଇ ଛାଡ଼ିଛନ୍ତି। ଆମର ଯେତିକି ଆଉ ଆଗକୁ ଖୋଳା ହେବା କଥା ସେ ପର୍ଯ୍ୟନ୍ତ ଖୋଳା ହେଇପାରିଲାନି, ମେସିନ୍ ଉଠେଇ ଆଣିକି ରଖିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
କିଏ ତ କିଏ ଆସୁନାହାନ୍ତି ଏଠିକି।
କ'ଣ ଚାହୁଁଛନ୍ତି ଆପଣ?
ଆମ କାମଟା ଆମର ସମ୍ପୂର୍ଣ୍ଣ ହେବ, ଆଉ କ'ଣ ନ ହେବ ଯଦି ବନ୍ଦ ହଉ, ନହେଲେ ଆଉ ଯେଉଁ ଅଧାରେ ରଖି ଲାଭ କ'ଣ ଅଛି?
ଏଇ ଯେଉଁ ଆମର କେନାଲ ଖୋଳା ହେବା କଥା ଖୋଳା ହେଇଛି, ସମସ୍ୟା ଭଲ କରି ଖୋଳା ବି ହେଇନି।
କେତେ ଫୁଟ ଖୋଳା ହେଇଛି?
କେତେ ଫୁଟ ଆପଣ ଦେଖିଥିବେ, ଆମେ ଆଉ ସେଇଟା ଅନ୍ଦାଜ କରିପାରୁନୁ।
ଆର କେତେ ଅଛି ଖୋଳିବା ପାଇଁ?
ସେଇଟା ଏଷ୍ଟିମେଟ୍ ଦେଖିଲେ ଜାଣିପାରିବ, ଆମେ ଆଉ ସେଇଟା କହିପାରିବୁ, ଗାଁ ଲୋକ ଆମେ।
ତ ବହୁତ କମ୍ ଖୋଳା ହେଇଛି। ବର୍ତ୍ତମାନ ସମସ୍ୟା କ'ଣ ରହୁଛି?
ବର୍ତ୍ତମାନ ସମସ୍ୟା ତ ଆମର ଖୋଳା ସେଠୁ ଶେଷ ହେଇନି, ପ୍ଲସ୍ ପୋଲ ହେବା କଥା ପୋଲ ବି ନାହିଁ। ଆଉ କେହି ତ ଏମିତି ସରକାର କେହି ଆସୁନାହାନ୍ତି।
ଜେଇ ଆସୁଛନ୍ତି ସେଇଠିକି?
ନାଇଁ, କେହି ନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏଟା କେମିତି ହବ, ଭଲ ହୁଅନ୍ତା ହଉ।
ନାଇଁ, ଭଲ କାମ ହଉନି। ମଝି ଦାଣ୍ଡରେ ଯେତେବେଳେ ମାନେ ଇଏରେ ଦଣ୍ଡାରେ ଗଲା, ଭଲ କେମିତି ହେଲା?
ସାଇଟିକି ଆସୁଛନ୍ତି? ସାଇଟିକି ଆସୁଛନ୍ତି, ଜେଇ ଆସୁଛନ୍ତି?
ହଁ, ଯିଏ କିଏ ଆସୁଛନ୍ତି, ଏଟା ଚୋର ଗୁଡ଼ା, ଟାଉଟର ଗୁଡ଼ା, ଆମେ ହାବୁଡ଼ରେ ପଡ଼ୁନାହାନ୍ତି, ଆମେ କ'ଣ ତାଙ୍କୁ ଜଗିକି ବସିବୁ?
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।